Guys, मैं हूं ज्योति प्रकाश और आपके लिए एक मज़ेदार video लेके आया हूं और वो है अष्टमी का। अभी तक मेरे ओझा तो नहीं है, Hindi में किस क्या कहते हैं मुझे नहीं पता, इसलिए मैंने ये कहा। Okay, तो guys आप हम पायस बना चुके हैं, तो खाएंगे कुछ ही देर में। आप देखना ये मत भूलिएगा। आपको भी ये खाना है तो आपको मेरे हमारा recipe copy करना होगा, ठीक है guys.
ତ ଦେଖନ୍ତୁ, ଏବେ ଦିନ 10:30 11ଟା ହେଲାଣି। ତ ବାପା ଏଯାଏଁ ଆସିନାହାନ୍ତି। ତ ସେଇଥିପାଇଁ ଏବେ ଏଇଟା ମୋତେ ରାକ୍ଷୀରେ ଦେଇଥିଲେ ଭାଇମାନେ, ବଡ଼ ଭାଇ। ତ ସେଇଟା ମୋର ଥିଲା, ମୁଁ ପିନ୍ଧିନଥିଲି। ତ ସେଇଟା ଏବେ ମୁଁ ପିନ୍ଧି ଦେଇକି ଅଷ୍ଟମୀ କରିଦେଲି। ତ ବାପା କେତେବେଳେ ଆସିବେ, ସିଏ ବି ଅଷ୍ଟମୀ ଭାର ନେଇକି ଆସିବେ। ତ ଦେଖନ୍ତୁ, ଏବେ ଆମର Nuakhai ବି ହେବ, ଅଷ୍ଟମୀ ବି ହେବ। ତ ଆମର ପିଠା ସରିଯାଇଛି କରା। ତ ଏବେ ମୋ ଝିଅକୁ ମୁଁ ଅଷ୍ଟମୀ ପାଇଁ ସଜ କରିବି। ଦେଖନ୍ତୁ, ଏବେ ମୁଁ ଚାଉଳ grinding କରୁଛି ରାତିରେ। ପିଲାମାନେ ଏବେ ସମସ୍ତେ ଶୋଇଯାଇଛନ୍ତି। ତ ଏବେ grinding କରିକି ଏବେ ଚାଉଳକୁ ଚୁନା କାଢ଼ିକି ସକାଳୁ ସକାଳୁ ପିଠା କରିବି। ତ ଦେଖନ୍ତୁ, ଏବେ ଆମର grinding ଚାଲିଛି। ଏଇଟା ଆମ ପୁର ପାଇଁ ପ୍ରସ୍ତୁତି ହେଇଛି। ଏଇଟାର ଦୁଇଟା ଥାଏ, କଳା ଆଉ ଧଳା। ଆମର ଧଳାଟା ଆସିଛି। ତ ଦେଖନ୍ତୁ, ଏଇଟା ପୁର ପାଇଁ ଏବେ ୟାକୁ ଭାଜି ଦେଇଛି। ଭାଜିକି ଧୋଇକି ଏବେ ଆଳୁ ଦଳିକି ରଖିଛି। ସେ ଆଳୁ ଦଳାରେ ମିଶେଇକି ନଡ଼ିଆ ଦେଇକି ପୁର କରିବୁ। ତ ସକାଳୁ ସକାଳୁ ଦେଖନ୍ତୁ ଆମର ପିଠା କରା ଚାଲିଛି। ଏବେ ପିଠା କରିସାରିଲେ ତାପରେ ପିଲାମାନଙ୍କୁ ଅଷ୍ଟମୀ ପାଇଁ ready କରିବୁ। ତ ଦେଖନ୍ତୁ, ଏଇଟା ଆମର ପୁର ପାଇଁ ପ୍ରସ୍ତୁତି ହେଇଗଲା। ଏବେ ନଡ଼ିଆକୁ ଭାଜିବୁ, ଟିକେ ଭାଜିକି ପିଠା କରିବୁ। ଘର କାମ ସାରିକି ପିଲାମାନଙ୍କୁ ଆମର ହେଉଛୁ, ଆମ ମାମା ହେଉଛନ୍ତି ବଡ଼, ତ ହେଲେ ବି ଆମ ବାବୁ Jyoti Prakash ବି dress ନିଅନ୍ତି ସବୁ ବର୍ଷ। କ'ଣ ପାଇଁ ନା ତା ଅପା ନେଲେ ସିଏ ବି ନେବ। ତ ସେଇଥିପାଇଁ ଭାଇ ଭଉଣୀ ଦୁଇଟା ସାରାକୁ dress ଆଣି ଦିଆ ହୁଏ। ତ Jyoti Prakash ଗାଧେଇକି ତାଙ୍କ dress ଲଗେଇଦେଲେ।
ଘରେ ରାକ୍ଷୀରେ ଦେଇଥିଲେ, ଭାଉଜ ଆସିକି ଡାକିକି ନେଇଯାଇଥିଲେ। ତ rakhi ବାନ୍ଧିବା ପାଇଁ ଯାଇଥିଲି ବଡ଼ ଭାଇଙ୍କୁ। ତ ଏଇଟା ଭାଉଜ ଦେଇଥିଲେ ବଡ଼ ଭାଇଙ୍କୁ, ବା ବଡ଼ ଭାଇଙ୍କ ଘରର ଭାଉଜ, ବଡ଼ ଭାଉଜ ଦେଇଥିଲେ। ଦେଇଦିଅ ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଲାପ ଫୁଲ ଗୋଟେ ଫୁଟିଛି। ତ ଆମ ବାଡ଼ିରେ ହେଉଛି ଦୁବ ଘାସ ନାହିଁ, ତ ମୁଁ ସେଇଥିପାଇଁ ବିଲ ଯାଉଛି ଦୁବ ଘାସ ଆଣିବା ପାଇଁ। ଦେଖନ୍ତୁ ପୁରା ଟାକରା ଭୂଇଁ। ଦେଖନ୍ତୁ ଏଇଗୁଡ଼ା ଦୁବ ଘାସ। ଦେଖନ୍ତୁ ଏଇଟା ଆମେ ଏବେ ଦୁବ ଘାସ ନଉଛେ। ତ ଦେଖନ୍ତୁ ଏଇଟା ମୋ ଝିଅ ପାଇଁ ଆସିଛି dress. ଚନ୍ଦନ ଟିପା ଲଗାଅ, ବନ୍ଦାପଣା କର ଟିକେ। ଦିଟା ହାତରେ ଧର। ଏବେ ଆମ ଅପା ଖାଇବ। ତାର ନିଜେ ହିଁ ସବୁ ନଉଛନ୍ତି ଚନ୍ଦନ ଆଉ ପିଠା ବି ନିଜେ ଖାଇବେ। ଖାଆନ୍ତୁ, ଖାଇକି କୁହନ୍ତୁ ପିଠା କେମିତି ହେଇଛି, ପାୟସ କେମିତି ହେଇଛି। ଖା ପିଠା ଖାନା ବାବା, କେମିତି ହେଇଛି ପିଠାଟା ଖାଇକି କହିଲ। ଦିଆ ହେଇଛି ସବୁ, ଅପା ଦେଇଛନ୍ତି। ଧର ପିଠାଟାକେ ଖାଇକି କୁହ କେମିତି ହେଇଛି।
ବେକାର।
ଏଇଟା ଆମ ଦିଟା ନଡ଼ିଆର ପାଣି କେତେ ହେଇଛି ଦେଖନ୍ତୁ। ଆମ ଗଛ ନଡ଼ିଆ ତ ପାଣି ଭଲ ହୁଏ। ଦେଖନ୍ତୁ, ଆଉ ଟିକେ ହେଲେ ଗୋଟେ ଘଟି ହେଇଥାନ୍ତା। ତ ପିଇଦିଅ Jyoti.